ଘଣ୍ଟାଏ ହେଇଗଲା, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ହେଇଗଲା। ବର୍ତ୍ତମାନ ୟୁଟ୍ୟୁବରେ ଖାଲି ଗୋଟିଏ ହିଁ ନ୍ୟୁଜ୍ ଚାଲିଛି, ଗିରଫ ହେଲେ ଅନଟ୍ୟାଲେଣ୍ଟେଡ଼ ଗାଏ। ତା ଆଉ ଗୋଟେ କ'ଣ ତା ନାଁ ଉଦିତ। ଆଚ୍ଛା, ସିଏ ତ ଗିରଫ ହେଲା, ଆମେ କ'ଣ ନାଚିବୁ? ଆରେ ଯିଏ ଯେମିତି କର୍ମ କରିବ ତାକୁ ସେମିତିଆ ତ ଫଳ ମିଳିଲା। ସେଥିରେ ଏତେ ବଢ଼େଇ ଚଢ଼େଇ ମାନେ ଖାଲି ପୋଲିସ ପାଇଲା, ଇଏ ପୋଲିସ ପାଇଲା ସକ୍ସେସ୍, ଇଏ ତ ଖାଲି କ'ଣ ସେ ଗୋଟିଏ ଅଛି କ୍ରିମିନାଲ୍? ଆଉ କେହି ନାହାନ୍ତି ଓଡ଼ିଶାରେ? କେହି ଆଉ ନଥିଲେ ନା ନାହାନ୍ତି ଆଉ? ୟା ନାଁଟା କ'ଣ ପାଇଁ ଏତେ ଜୋରେ କୁହାହେଉଛି? ଯେହେତୁ ଇଏ ଗୋଟେ ୟୁଟ୍ୟୁବରେ ଗୋଟେ ଏତେ ଭାଇରାଲ୍ ଅଛି ଆଉ ଏ ଯେଉଁ ଇନଷ୍ଟାଗ୍ରାମରେ, ସେଇଥିପାଇଁ ବୋଲି ତା ନାଁକୁ ବାରମ୍ବାର ବାରମ୍ବାର କହିକି, ଖାସ୍ କରିକି ଆମର ଦୁଇ ତିନିଟା ପର୍ଟିକୁଲାର ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ମାନେ ସେମାନଙ୍କୁ ଆଉ କିଛି ମିଳିବାର ନାହିଁ, କେବଳ ଏଇଟାକୁ କାହା ଘରେ ବାଲ୍ଟି ଚୋରି ହେଲା, କାହାର ଗିନା ତାଟିଆ ହଜିଗଲା। ଏବେ ଗୋଟେ ମଝିରେ ଗୋଟେ ଛାଡ଼ିଥିଲେ କ'ଣ କେଉଁ ବାବାଜୀ ଗୋଟେ କ'ଣ କାହା ଘରେ ପଶି ଯାଇଥିଲା, ଯେଉଁ ମନ୍ଦିର ପୂଜାରୀ। ମାନେ ଏମାନଙ୍କୁ ଖାଲି ଏ ଯେଉଁ ଖରାପ ଖରାପ ଜିନିଷର TRP ଦରକାର, ପକେଇ ପକେଇ ଖାଲି ଚଲେଇବେ। ଆରେ ସେ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଈ ଅଛି, ସିଏ ଆଗରୁ ତ ଶୋଧୁଥିଲା, 3 ବର୍ଷ ତଳୁ ହିଁ ସିଏ ଶୋଧୁଥିଲା, ଯେବେଠୁ ମାନେ ୟୁଟ୍ୟୁବ୍ ଆରମ୍ଭ ହେଲାଣି। ବୋଧେ ମୋର ମନ ନାହିଁ ମୁଁ ୟୁଟ୍ୟୁବ୍ କେବେଠୁ ଆସିଲି, ଏବେ ତ ଆସିଲି ୟୁଟ୍ୟୁବକୁ ଏ ବର୍ଷେ ଖଣ୍ଡେ ହେବ, ବର୍ଷେ ଭିତରେ ହେବ, କିନ୍ତୁ ତା ଆଗରୁ ଆମେ ତାର ଭିଡ଼ିଓ ଦେଖି ଆସୁଥିଲୁ। ଏଇ ନ୍ୟୁଜ୍ ଚ୍ୟାନେଲ୍ ବାଲା ସିଏ ଯେତେବେଳେ ଭୁବନେଶ୍ୱର ଆସିଥିଲା, ତାକୁ ଅଟକେଇକି ତାଠୁ ବାଇଟ୍ ନେଉଥିଲେ, ତାକୁ ପଚାରୁଥିଲେ, ତାକୁ କରୁଥିଲେ। ଆଜି ସିଏ ଗୋଟେ ଖରାପ କହିଦେଲା, ସିଏ ସାଙ୍ଗେ ସାଙ୍ଗେ ତା ଆଡ଼ୁ ବୁଲିକି କ'ଣ କରିଥିଲା ଉଦିତ, ଗିରଫ ହେଲା ଉଦିତ, କ'ଣ ସେଟା ବନ୍ଧୁକ ମାରି ଫେରାର ହେଇଯାଇଥିଲେ, ପୋଲିସକୁ ଦେଉଛନ୍ତି ଚକମା। ମାନେ ଭାଇ ବିଶ୍ୱାସ କର, ସେ କେସ୍ ଯେତିକି ମାନେ ଡେଞ୍ଜର ନାହିଁ, ଇଏ ଶ୍ୱଶୁର ପୁଅ ନ୍ୟୁଜ୍ ବାଲାଙ୍କର କଥା ଶୁଣିଲେ ତୁମେ ଆହୁରି ଡେଞ୍ଜରରେ, ମାନେ ତୁମେ ଲାଗିବ ଯେମିତି ସେ ଚୋର ବୋଧେ ନାଗୁଛି ଆମ ଘର ଗେଟ୍ ବାହାରେ ହିଁ ବୋଧେ ଠିଆ ହେଇଛି, ତୁମକୁ ଏମିତି ଫିଲ୍ ହେବ। ଖାସ୍ କରିକି ଆମର ସେ ଯେଉଁ ଗୋଟେ ଅଛି ଭାସ୍କର ନ୍ୟୁଜ୍, ସିଏ ଗୋଟେ ମାନେ ସିଏ ଯେମିତି କହୁଛି, ମାନେ ତୁମେ ଡରି ପକେଇବ, ତୁମକୁ ଲାଗିବ ଯେମିତି ବୋଧେ ଗେଟ୍ ବାହାରେ ଆଉ ଠିଆ ହେଇଛି କି ସେ ଟୋକା, ଏମିତି ତୁମକୁ ଫିଲ୍ ହେବ। ଆରେ କ'ଣ ଆଉ ଓଡ଼ିଶାରେ ଆଉ କିଛି ନାହିଁ? କିଏ ସିଆଡ଼େ ଡାଲି ଚୋରେଇ ଖାଇଗଲାଣି, କିଏ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ନେଇଗଲାଣି, ମାନେ ଗରିବ ଲୋକଙ୍କର ହକ୍ ମଧ୍ୟ ଲୁଟି ନେଇଗଲେଣି କେତେ। ସେଗୁଡ଼ାକ କିଛି ତ କାହିଁ କେତେବେଳେ ଢାଉଁ ଢାଉଁ ହେଇକି ବାଜୁନି। ମାନେ ଯିଏ ଭାଇରାଲ୍ ଅଛି ତା ପଛରେ କ'ଣ ପାଇଁ ମାନେ ପଡ଼ିଯାଆନ୍ତି? ମାନେ ତା ପଛରେ ପଡ଼ିଲେ ୟାଙ୍କ ଚ୍ୟାନେଲ୍ ଉଠିବା ପାଇଁ, ମାନେ ଯେଉଁ ପାଟିରେ ଅରୁଆ ସେଇ ପାଟିରେ ହିଁ ଉଷୁନା କହିବା ପାଇଁ ଏମାନଙ୍କୁ ବେଶୀ ସମୟ ଲାଗେ ନାହିଁ। ଏ ଭିଡ଼ିଓ କରିବାର କାରଣ ହେଉଛି, ମୁଁ ଦେଖୁଛି ଏଇ 3-4 ଦିନ ହେଲା ନ୍ୟୁଜ୍ ଖୋଲିବା ମାନେ ଆଉ କିଛି ନାହିଁ, ଖାଲି ଅନଟ୍ୟାଲେଣ୍ଟେଡ଼ ଗାଏ ଫୁଟେଇ ଦେଇକି ପଳେଇଗଲେ। ଆରେ ତାର କ'ଣ ଥିଲା, ପ୍ରେମ ବିବାଦ ହଉ କି ତା ଘରେ ପଶି ସିଏ ଡାଲି ଚାଉଳ ଚୋରେଇ ନେଲା, ସିଏ ତାକୁ ତ ଫୁଟେଇକି ମାରିଲା, ତାକୁ ତ ପୋଲିସ ଖୋଜିବା ଦାୟିତ୍ୱ। ପୋଲିସ ତ ଆମର ଓଲା ବୋକା ନୁହନ୍ତି, ସେ ଯେମିତି ହେଲେ ମଧ୍ୟ ଚାହିଁକି ଯାହାକୁ ହେଲେ ମଧ୍ୟ ତ ବାହାର କରିବେ, ଯେଉଁଠି ହେଲେ, ସେ ଯେଉଁଠି ଥାଉ, ଶ୍ରୀଲଙ୍କାରେ ଥିଲେ ମଧ୍ୟ ତାକୁ ବାହାର କରିବେ। ଏଇଟା ହିନ୍ଦୀ ଫିଲ୍ମ ପୋଲିସ ହେଇନି ଯେ ତୁମେ ତାଙ୍କୁ ଲୁଚେଇକି ନେଇକି କୋଟିଏ ଟଙ୍କା ଦେଇଦେବ, ସିଏ ତୁମକୁ ଛାଡ଼ିଦେବେ। ଇଏ ହେଉଛନ୍ତି ରିଏଲ୍ ପୋଲିସ ଭାଇ। ଏମାନେ ସବୁବେଳେ ସତର ସାମ୍ନା କରନ୍ତି, ସବୁବେଳେ ସତ ଲୋକକୁ ହିଁ ମାନେ ଇଏ କରନ୍ତି, ନା ଧନୀ ନା ଗରିବ ସେମିତି। ହଁ, ସବୁ ପୋଲିସ ବାଲା ଭଲ କି ଖରାପ ସେମିତି ନାହିଁ। ଆକ୍ଚୁଆଲି ଆପଣ ଭାବିବାକୁ ପଡ଼ିବ, ମାନେ ବାଛିବାକୁ ପଡ଼ିବ। 100 ଜଣ ଯଦି ଭଲ ଅଛନ୍ତି ନା, ସେ ଭିତରୁ 4ଟା ହିଁ ସେଇଭଳିଆ କାମ କରୁଥିବେ, ଯେଉଁମାନେ କି ତାଙ୍କ ସକାଶେ ଟୋଟାଲି ଡିପାର୍ଟମେଣ୍ଟ ଖରାପ ହୁଏ, ବୁଝିପାରିଲେ? ନହେଲେ ସମସ୍ତଙ୍କୁ ଆପଣ ଖରାପ କହିପାରିବେନି। ଖରାପ ଯଦି ହେଇଥାନ୍ତେ ନା, ଆମେ ଏମିତି ରାତିରେ ନିଘୋଡ଼ ନିଦରେ ଶାନ୍ତିରେ ଆମେ ଶୋଇପାରିନଥାନ୍ତେ, ଯେମିତି ଆମ ଦେଶର ବର୍ଡ଼ରରେ ଜଗିଛନ୍ତି ସବୁ ଆର୍ମି ଅଫିସର ସବୁ, ତ ସେଇଭଳିଆ। ତେଣୁକରି ଏ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାୟକୁ ହେଲା ଗିରଫ, ଇଏ ହେଲା ସିଏ ହେଲା, ଦୁନିଆ କଥା ମୁଁ ଦେଖୁଛି। ବହୁତ ପିଲା ଯାଇକି ତା କମେଣ୍ଟ ସେକ୍ସନରେ ଲେଖିଛନ୍ତି, ଏ ତାକୁ ଏମିତି ହେବାର ଥିଲା, ତାକୁ ସେମିତି ହେବାର ଥିଲା। ଆଚ୍ଛା, ତାକୁ ସେମିତି ହେବାର ଥିଲା, ତୁମେ ତାକୁ ଚିହ୍ନିଲ କେମିତି? ଠାକୁର ଘରେ କିଏ ନା ମୁଁ କଦଳୀ ପଶିନି। ତୁମେ ତ ତାର ଭିଡ଼ିଓ ଦେଖୁଥିଲ ସେତେବେଳେ ତ ସିଏ ଭଲ ଲାଗୁଥିଲା। ସିଏ ଯେତେବେଳେ ମାନେ ବାଳକୁ ଛାଟିକି ଟାଟୁ ଫାଟୁ ଦେଖେଇକି ଯେତେବେଳେ ଶୋଧୁଥିଲା, ସେତେବେଳେ ତ ଭଲ ଲାଗୁଥିଲା। ମୁଁ କେବେ ତାର ଭିଡ଼ିଓ ଦେଖିନି, ଆଉ ଯେବେ ବି ଦେଖିଛି ଗୋଟେ ଦୁଇଟା ଲାଇନ୍ ଦେଖିଛି, ତାପରେ ମୁଁ ତାକୁ ସ୍କିପ୍ କରିଦେଇଛି। କାହିଁକିନା ଦେଖିଲା ବେଳକୁ ଆକ୍ଚୁଆଲି ମାହୋଲ ଠିକ୍ ନଥାଏ, ମାନେ ଟିକେ ଭାଷା ଭାଷା ଅଧିକା ଥାଏ ଭିଡ଼ିଓରେ, ତୁମ ପାଖାପାଖି ସବୁବେଳେ ଲୋକ ଥାଆନ୍ତି, ଗହଳି ଭିତରେ ରୁହେ, ତ ସେଇଥିପାଇଁ ମୁଁ ସେଇଟାକୁ ସ୍କିପ୍ କରିଦେଇଛି। କେବେ ଦେଖିନି ମୁଁ ଭଲସେ, କୌଣସି ଭିଡ଼ିଓ ମୁଁ ଦେଖିନି। ହଁ, ଗୋଟିଏ ଭିଡ଼ିଓ ଦେଖିଛି ଅଧା ପର୍ଯ୍ୟନ୍ତ, ଯେତେବେଳେ ତାର ଗୋଟେ ଘର କାମ ହେଉଥିଲା, ସେ ଭିଡ଼ିଓଟା ମୁଁ ଦେଖିଛି, କାରଣ ସେ ଭିଡ଼ିଓଟାରେ ସାଙ୍ଗସାଥି ଥିଲେ। ବାକି ଏ ଗୋଟେ ଆଲବମ୍ ଆସିକି ଭୁବନେଶ୍ୱର କରିଥିଲା, ମୁଁ ସେଇଠି ଦେଖିଥିଲି, ମାନେ ଭିଜୁଆଲଟା ଦେଖିଥିଲି, ମୁଁ ଡାଇରେକ୍ଟ କେବେ ଦେଖା ନାହିଁ କି ସେ କେମିତିଆ ପିଲା କ'ଣ, ଏସବୁ ଜିନିଷ ମୋତେ ଜଣା ନାହିଁ। ଆଉ ଯେଉଁଠି କଥା ହେଇଛି ଯେ ସିଏ କାହାକୁ ଗୋଟେ ମାରିଦେଇକି ଗୋଟେ ଫୁଟେଇ ଦେଇକି କାହାକୁ ଗୋଟେ କ'ଣ ପଳେଇଛି ବୋଲି ଶୁଣାଯାଉଛି, ଆଉ ଗିରଫ ମଧ୍ୟ ହେଇଛନ୍ତି। ଶୁଣ ଭାଇ, ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ଆଉ ଏଇଟା କ'ଣ ପାଇଁ ହେଇଛି କ'ଣ ନ ହେଇଛି, ଯେତେବେଳେ ସିଏ ଗିରଫ ହେଇସାରିଲାଣି, ତାକୁ ନ୍ୟାୟ ଦେବା ପାଇଁ କିମ୍ବା ଦଣ୍ଡ ଦେବା ପାଇଁ ଆଇନର ବ୍ୟବସ୍ଥା ବି ଅଛି, କୋର୍ଟ କଚେରୀ ବି ଅଛି।
ସେଇଠି ତାକୁ ଯାହା ହେବ, ବର୍ଷେ 2 ବର୍ଷ ନହେଲେ 3 ବର୍ଷ ଜେଲ୍ ହେବ, ଆଉ କ'ଣ ହେବ? କ'ଣ ଫାଶୀ ହେଇଯିବ? କିନ୍ତୁ ହଁ, ଏଇଟା ଦୁଃଖର ବିଷୟ ଯେ ଯେଉଁ ଛୁଆଟାକୁ ହାଣି ଦେଇଛନ୍ତି, କରିଛନ୍ତି, ତାଙ୍କ ଘର ଟିକେ ବହୁତ କମଜୋର ଅବସ୍ଥା। ଏଇଟା ବଡ଼ ଦୁଃଖର ବିଷୟ ଯେ ତୁମେ କାହାକୁ ରାଗ ଅଛି, ଟିକେ ଚାରିପଦ ଗାଳି କରିଦିଅ, ଚାପଡ଼ାଟେ ଉଠେଇ ମାରିଦିଅ, ସେଇଠି ସେତିକି ସମାପ୍ତ କର। ଆଉ କାହାକୁ ଆସିବା ହାଣିଦେବା, କାହାକୁ ଭୁସିଦେବା, ମାରିଦେବା, କାହା ଜୀବନ ନେଇଯିବା, ଭାଇରେ ବଡ଼ ଦୁର୍ଲଭ ଏଇ ଜୀବନ, ମିଳିବା ଭାରି କଷ୍ଟ। ଗୋଟେ ଥର ମଣିଷ ଜୀବନ ମରିଗଲା ପରେ ସେକେଣ୍ଡ ଟାଇମ୍ ଗାଈ ହେବ କି ଛେଳି ହେବ କି କୁକୁର ହେବ, ତାର କିଛି ଠିକ୍ ଠିକଣା ନାହିଁ, ବୁଝିପାରିଲ? ତେଣୁକରି ରାଗ ରିସାଟା ସବୁବେଳେ ସୀମିତ ଭିତରେ ରହିଲେ ଭଲ ଏଇ ଜିନିଷଟା। କିଛି ଭାଇ ଆସିକି ଆମକୁ କହୁଛନ୍ତି, ଭାଇ ତୁମେ କାହିଁକି ମାନେ ଯେଉଁ ଭିଡ଼ିଓ ଗୁଡ଼ାକ କରିଥାଉଛ ପ୍ରାୟ ପ୍ରାଇଭେଟ୍ କରିଦେଉଛ, ଇଏ କରିଦେଉଛ। ମୁଁ ସେମାନଙ୍କୁ ବି ସବୁବେଳେ କହିଛି, ଦେଖ, ରାଗଟା ମଣିଷର କିଛି ସମୟ ପାଇଁ ଥାଏ, ସବୁବେଳେ ପାଇଁ ନଥାଏ। ଆଉ ମୁଁ ଜାଣିବାରେ ଯେତିକି, ମୋ ମତରେ ଜଣଙ୍କର ମାନେ ସମ୍ମାନ ହାନି କରିବାଟା ମଧ୍ୟ ଗୋଟେ ପ୍ରକାର ପାପ। କିନ୍ତୁ ଯଦି ଜଣେ ଅର୍ଦ୍ଧନଗ୍ନ ଅବସ୍ଥାରେ ଯଦି ନାଚୁଛି କରୁଛି, ସେ ଚାହୁଁଛି ଯଦି ମୋର ଇଜ୍ଜତ ଯାଉ, ତାହେଲେ ତାର ଆଉ ଟିକେ ଭଲେଇକି ଗଲା ଭଳିଆ ବ୍ୟବସ୍ଥାଟା କରିଦେବ। କାରଣ ସେ ନ ଝୁଣ୍ଟିଲେ ଚାଲିବା ଶିଖିବ ନାହିଁ, ବୁଝିପାରିଲେ ତ? ତେଣୁକରି ଜଣଙ୍କର ଗୋଟେ ଇଜ୍ଜତଟା ଗଲା ପରେ, ଇଜ୍ଜତ ମହତ ହରିଲା ପରେ, ମୁଁ ମରିଯିବି, ମୁଁ ବିଷ ଖାଇବି, ଗୋଡ଼ ହାତ ଧରିକି ମେସେଜ୍ କରିକି ଭୁଲ ମାଗିକି ସାରିଲା ପରେ ବି ଆମେ ତାର ଭିଡ଼ିଓଟାକୁ ସବୁବେଳେ ପ୍ରାଇଭେଟ୍ କରିଦେଉ, ବନ୍ଦ କରିଦେଉ। ପ୍ରାୟ ମୋ ଭିଡ଼ିଓ ଗୋଟେ 4 ଦିନ, 5 ଦିନ, 6 ଦିନ ଖଣ୍ଡେ ରୁହେ ଆଇଡ଼ିରେ, ତାପରେ ମୁଁ ତାକୁ ପ୍ରାଇଭେଟ୍ କରିଦିଏ। କିନ୍ତୁ ସେଇମାନେ କୁହନ୍ତି, ଯେଉଁମାନଙ୍କୁ ପ୍ରାଇଭେଟ୍ କରିଦିଏ, ସେମାନେ ଟିକେ ଚେର ନାଗିଯାଏ ସାଙ୍ଗେ ସାଙ୍ଗେ, ଆ ଦେଖିଲ, ମୁଁ ଡରେଇ ଦେଲି ତାକୁ, ସିଏ ସାଙ୍ଗେ ସାଙ୍ଗେ ସିଏ ବନ୍ଦ କରିଦେଲି। କିଛି କଥା ନାହିଁ, କାହା ଭିଡ଼ିଓ ଡିଲିଟ୍ ହୁଏନି, ଆଇଡ଼ିରେ ପ୍ରାଇଭେଟ୍ ରୁହେ। ଯେତେବେଳେ ତାର ଆଉ ଥରେ ପୁଣି ଗୁଲୁଗୁଲୁ ହେବ, ସେତେବେଳେ ଆଉ ଥରେ ପୁଣି ତାର ଖୋଲା ହେବ, ଏଇଭଳିଆ ଜିନିଷ। ତ ଏ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଈ କଥା ମୁଁ କହୁଥିଲି, ଆରେଷ୍ଟ ହେଇଛି ବୋଲି, ହଁ ହେଇଯାଇଛି, ଏଇଟା ସତ କଥା। କିନ୍ତୁ ହେଇଯାଇଛି, ଆମେ ଖୁସି ହେବା କିଛି ଆବଶ୍ୟକ ନାହିଁ। କାରଣ ଦୁଃଖଟା ଯିଏ ଭୋଗିଛି ସିଏ ଜାଣିଛି। ଯାହା ଘରର ଛୁଆଟାକୁ ହଣାଯାଇଛି କିମ୍ବା ମରାଯାଇଛି କିମ୍ବା ଏଇ ଯେଉଁ ଫୁଟା ହେଇଛି, ତାଙ୍କ ଘର ଲୋକ କେତେ ଦୁଃଖରେ ଥିବେ, ସେ କଥାଟା ଚିନ୍ତା କର। ଆଉ ମୋତେ ଲକ୍ଷ ଲୋକ ଭଲ ପାଉଛ ବୋଲି ମୁଁ ଯିବି ଦୁଇ ଜଣଙ୍କୁ ମାରିଦେବି, କ'ଣ ଏଇଟା ସମ୍ଭବ କଥା? ମୋତେ ଲକ୍ଷ ଲୋକଙ୍କର ଭଲ ପାଇବା କିଛି ଦରକାର ନାହିଁ, କିନ୍ତୁ ସେ ଦୁଇ ଜଣ ବଞ୍ଚିକି ରହିବା ନିହାତି ଆବଶ୍ୟକ। ବଞ୍ଚିକି ରହିଥିଲେ ସେମାନେ ତାଙ୍କ ଜୀବନରେ ଏମିତି କେତେ ଯେ ଘର ପରିବାର କେତେ ତାଙ୍କ ବଂଶ ବୃଦ୍ଧି କରିବ, କିମ୍ବା ତାଙ୍କ ବାପା ମାଆଙ୍କର ଆଶା ସ୍ୱପ୍ନ ଥିବ। ମୋତେ ଏ ନାଁ ଗାଁ ଫ୍ୟାନ୍ ଫଲୋଇଂରୁ କ'ଣ ମିଳିବ? ତ ଆଶା କରୁଛି ଆପଣମାନେ ମୋ କଥାକୁ ଠିକ୍ସେ ବୁଝିପାରିଥିବେ। ଆଉ ଦୟାକରିକି ଭାଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ବାଲା, ତୁମମାନେ ଟିକେ ସେ ଜିନିଷଟାକୁ ବନ୍ଦ କର, ଆଉ କିଛି ଅଲଗା ଜିନିଷ ଦେଖାଅ। ବା।